ମାମୁଁ ଘରୁ ଆସୁ ଆସୁ ମୋ ପୁଅର ଉତ୍ପାତ ଚାଲିଲା। ଦେଖୁନାହାନ୍ତି, ଆସୁ ଆସୁ ନା ସେ ଆଗ ସାଇକେଲଟା ଧରିକି ବସି ଠିଆ ହେଇ ପଡ଼ିଲା। କହିଲା, "ବାବା, ମୋତେ ଟିକେ ବସଉନ।" ତା ବାବା ଯୋଗୁଁ ତାକୁ ବସେଇକି ଯାଇକି ନିଜେ ବସିଲେ। କହୁଛି, "ନାଇଁ ନାଇଁ, ମୁଁ ସାଇକେଲରୁ ପଡ଼ିଯିବି।" ଆରେ, ଏ ସାଇକେଲରେ ପୁରା ଚକ ଲାଗିଛି, ତାକୁ କିଏ ବୁଝେଇବ? ଆଉ ତାପରେ ତା ବାବା ଯାଇଥିଲେ ବଜାର, ଆଉ ବଜାରରୁ ଆଣିଥିଲେ ଏଇଠି ଭୁର୍ସୁଙ୍ଗା ପତ୍ର। ଆଉ ମୁଁ ସବୁବେଳେ ଭୁର୍ସୁଙ୍ଗା ପତ୍ର ବିନା ତରକାରୀଟା ଛୁଙ୍କ ଦେଲାବେଳେ, ଡାଲମାଟା ଛୁଙ୍କ ଦେଲାବେଳେ ମୋ ମନ ଦୁଃଖ। ଆଉ ଭୁର୍ସୁଙ୍ଗା ପତ୍ର ଆଉ କହିଥିଲି ଟିକେ ବଡ଼ି ଆଣିବେ, ଏଇଠି ବଡ଼ି ଟିକେ ଆଣିଥିଲେ ଏଇଠି। ଆଉ ବଡ଼ି ଆଣିଲେ ବେସର ଖାଇବାକୁ ବହୁତ ଭଲ ଲାଗେ। ଆଉ ମୋ ପୁଅ ଏଇଠି ମାମୁଁ ଘର ଯାଇଥିଲା, ମୋତେ ଆସି କହୁଛି, "ମାମା, ମୋତେ ଭୋକି ହେଲାଣି, ଭୋକି ହେଲାଣି।" ଆଉ ମାମୁଁ ଘରୁ ଏଇଠି ଯାଇଥିଲା, ସେ କ'ଣ କ'ଣ ଆଣିଛି ମୁଁ ଏଇଠି ଆପଣଙ୍କୁ ଦେଖାଉଛି। ଏଇଠି ଦେଖୁନାହାନ୍ତି, ଆମ ବିଲରେ ହେଉଛି ଭେଣ୍ଡି ହେଇଥିଲା, ଆଉ ସେଇ ଭେଣ୍ଡିକି ମୋ ବୋଉ ଦେଇ ଦେଇଛନ୍ତି, ଆଉ ସିଏ ଏଇଠି ଆଣିକି ଆସିଛି। ଆଉ ମୁଁ ଏଇଠି ଆଣିଲା ଭିତରେ ମୋ ପୁଅ ଏଇଠି ଧରିକି ଗ୍ରାଇଣ୍ଡର ଧରିକି ଗୁରୁ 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 ହେଉଛି। ଆଉ ମୋ ପୁଅର ଏଇ ଡ୍ରେସ୍ ଗୁଡ଼ାକ ସବୁ ନେଇକି ଯାଇଥିଲା ମାମୁଁ ଘରକୁ, ସବୁ ତା ଆଈ ସଫା କରିଦେଇଛନ୍ତି, ସେ ସବୁ ଓଦା ହେଇଯାଇଛି। ଆଉ ମୋ ପୁଅ ଏଇଠି ତା ପାଇଁ ତ ଛୋଟ ଛୁଆ ଗଲା ମାନେ କୁରକୁରି, ଲେସ୍, ଏଇଠି ଦେଖୁନାହାନ୍ତି କେତେ କେତେ କୁରକୁରି ଧରିକି ପଳେଇ ଆସିଛି। ମୋ ପୁଅ ଯାହା ଖାଇବ କି ନାହିଁ, ମୁଁ ତାକୁ ଖାଇକି ଆଗ ଶେଷ କରିବି। ଆଉ ଏଇଟା ଥିଲା ଆମର ବାରି ଭେଣ୍ଡି। ଆଉ ବାରି ଭେଣ୍ଡି ତ ପୁରା ମସ୍ତ। ଆଉ ମୋ ପୁଅ କ'ଣ କରିଛି, ଆମେ କଲା ଭିତରେ ତା ବାବାଙ୍କୁ କବାଟ ଦେଇ ଦେଇଥିଲା। ତାପରେ ତା ବାବା ଆସିକି କବାଟ ଖୋଲି ବାଡ଼େଇଲେ, ମୁଁ କବାଟଟା ଖୋଲିଦେଲି। ଆଉ ତାପରେ ଏଇଠି ମୋ ବୋଉ ଦେଇଥିଲା ପିଠା। ଆଉ ଏଇଟା ହେଉଛି ପାଗ ପିଠା, ମାନେ ପିଆଜ ଆଉ ଲଙ୍କା ସବୁ ପକେଇକି ପାଗ ପିଠା। ପାଗ ପିଠା ଖାଇବାକୁ ମୋତେ ତ ବହୁତ ଭଲ ଲାଗେ। ମୁଁ ଦୁମ୍ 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 କରି ଖାଇଦେଲି। ଆଉ ଖାଇଲା ଭିତରେ ଦେଖିଲା ଆସିକୁ ମୋ ପୁଅ ଏଇଠି ତଳେ ଗଡ଼ୁଛି। ମୋତେ କହୁଛି, "ମାମା, ମାମା, ମୋତେ ଟିକେ ଭିଡ଼େ, ମୁଁ ଗୋଡ଼କୁ ଭିଡ଼େ, ମୁଁ ଯିବି।" ତାପରେ ମୋ ପୁଅକୁ କହିଲି, "ଧନ, ଆଈ ଦେଇଛି ପିଠା, ଟିକେ ଖାଇଦେଉନୁ।" ସେ କହିଲା, "ମୁଁ ସେମିତି ଖାଇବିନି, ମୋ ପାଇଁ ଚିନି ଆଣେ, ମୁଁ ଚିନିରେ ଖାଇବି।" ଏଇଠି ତା ପାଇଁ ଚିନି ଟିକେ ଆଣିଲି। ସେ ଚିନିରେ ଗୋଟେରୁ ଦୁଇଥର ମାତ୍ର ଖାଇଦେଇକି ଟେଷ୍ଟି କହିଦେଇକି, ଏଇଠି ହାତରେ ଟେଷ୍ଟି କହିଦେଇକି ଚାଲିଲା ତାର ଖେଳକୁଦ ଟାଇମ୍। ତାକୁ ଯେତେ କହୁଛି ପିଠା ନେ, ପିଠା ନେ, ପିଠା ନେ, ସେ ଜମା ଶୁଣିବାର ନାହିଁ। ଆଉ ଏଇଠି ପିଠା ନେଇକି ସିଏ କ'ଣ ନିଜେ ଖାଇବ, ତା ବାବାଙ୍କୁ ଦେଇକି ଏଇଠି ଠିଆ ହେଇକି ତାର ରୋଲ୍ ଚାଲିଲା। ମୋ ପୁଅର ଖେଳ କସରତ ଏମିତି ଚାଲିଥିବ। ଆଉ ଏତେ ଦିନ ହେଲା ଯାଇଥିଲା, ଘରେ ଖେଳି ନଥିଲା, ଘରେ ଆସିଲେ ଧୁମ୍ ମଚେଇବ, ତାପରେ ଯାଇକି ଶୋଇବ। ମାନେ ବୋଉ କହିଥିଲା ଶୋଇନି, ଭୋର 5ଟାରୁ ଉଠିଛି, କିନ୍ତୁ ମୋ ପୁଅର ଶୋଇବାର ନାଁ ଗନ୍ଧ ନାହିଁ। ଆସିକି ବୋଧେ ଦିନ 1 ହେବଣି, ତାର ଶୋଇବାର ନାଁ ଗନ୍ଧ ନାହିଁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କହିବେ। ରହିଲି, ଜୟ ଜଗନ୍ନାଥ।